କୁକ୍ ଚୟନ କଲେ ତାଙ୍କ ଅଲ୍ ଟାଇମ୍ ପ୍ଲେଇଂ 11। କ୍ରିକେଟର ଭଗବାନଙ୍କୁ ତାଙ୍କ ଦଳରେ ଦେଲେନି ସ୍ଥାନ। ଆସନ୍ତୁ ଜାଣିବା ତାଙ୍କର ପ୍ଲେଇଂ 11। ଇଂଲଣ୍ଡର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଏଲିଷ୍ଟର କୁକ୍ ସମସ୍ତଙ୍କଠାରେ ପରିଚିତ। ଟେଷ୍ଟ କ୍ରିକେଟରେ ବହୁ ରନ୍ ସଂଗ୍ରହ କରିଥିବା ଆଲିଷ୍ଟର କୁକ୍ 2018ରେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ। ଆଲିଷ୍ଟର କୁକ୍ଙ୍କ ନାମରେ 161ଟି ମ୍ୟାଚ୍ରେ 33ଟି ଶତକ ସହିତ ମୋଟ 12,472 ରନ୍ ରହିଛି। ଏଲିଷ୍ଟର କୁକ୍ ଜଣେ ଏପରି ଖେଳାଳି ଅଟନ୍ତି, ଯାହାଙ୍କୁ ସମସ୍ତେ ନିଜର ଅଲ୍ ଟାଇମ୍ ଏକାଦଶରେ ଅନ୍ତର୍ଭୁକ୍ତ କରିବାକୁ ଚାହିଁବେ। କିନ୍ତୁ ଆଲିଷ୍ଟର କୁକ୍ କେଉଁମାନଙ୍କୁ ନିଜର ଅଲ୍ ଟାଇମ୍ ଏକାଦଶ ଦଳରେ ଅନ୍ତର୍ଭୁକ୍ତ କରିଛନ୍ତି? ଅତୀତରେ କୁକ୍ ତାଙ୍କର ଅଲ୍ ଟାଇମ୍ ଏକାଦଶ ଦଳ ଚୟନ କରିଥିଲେ, ଯେଉଁଥିରେ ସେ ଚାରି ଜଣ ଅଷ୍ଟ୍ରେଲୀୟ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ସୂଚନାଯୋଗ୍ୟ ଯେ କୁକ୍ଙ୍କ ଦଳରେ କେବଳ ଦୁଇ ଜଣ ଇଂଲଣ୍ଡ ଖେଳାଳି ଅନ୍ତର୍ଭୁକ୍ତ ଅଟନ୍ତି। କୁକ୍ ଗ୍ରାହାମ ଗୋଚ ଏବଂ ମ୍ୟାଥ୍ୟୁ ହେଡେନଙ୍କୁ ଓପନର ଭାବରେ ବାଛିଛନ୍ତି। ପୁଣି 3 ନମ୍ବରରେ କୁକ୍ ୱେଷ୍ଟଇଣ୍ଡିଜ୍ର ମହାନ ବ୍ୟାଟ୍ସମ୍ୟାନ୍ ବ୍ରାୟନ ଲାରାକୁ ସ୍ଥାନ ଦେଇଛନ୍ତି। 4 ନମ୍ବରରେ କୁକ୍ଙ୍କ ନିଷ୍ପତ୍ତି କିନ୍ତୁ ଆଶ୍ଚର୍ଯ୍ୟଜନକ ଅଟେ। ଅନ୍ତର୍ଜାତୀୟ କ୍ରିକେଟରେ ରନ୍ ସ୍କୋର କରିଥିବା ସଚିନ ତେନ୍ଦୁଲକରଙ୍କ ବଦଳରେ କୁକ୍ ଦଳରେ ରିକି ପଣ୍ଟିଂଙ୍କୁ ଚୟନ କରିଛନ୍ତି। କୁକ୍ଙ୍କ ଦଳରେ ଦୁଇ ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଏଲିଷ୍ଟର କୁକ୍ଙ୍କ ଦ୍ୱାରା ଅଲ୍ ଟାଇମ୍ ଏକାଦଶ: Matthew Hayden, Graham Gooch, Brian Lara, Ricky Ponting, Kumar Sangakkara, A B de Villiers, Jack Kallis, Muttiah Muralitharan, Shane Warne, James Anderson ଏବଂ ଗ୍ଲେନ୍ ମ୍ୟାକ୍ଗ୍ରା।